ତୁ ଏଠୁ ଚାଲିଯା, ତତେ ଭିତରକୁ କେହି ବି ଡାକି ନାହାନ୍ତି। ପ୍ଲିଜ୍ ଏଠୁ ଚାଲିଯା।
ମାରିଆ, ତୁ ତ ନିଜର ଧ୍ୟାନ ରଖିବୁ। ହଁ, ଆଉ ଜ୍ୱାଇଁ ଜାଣିଛନ୍ତି ଏସବୁ? ସେ କିଛି କହିନାହାନ୍ତି?
ନାଇଁ ମା, ସିଏ ସେତେବେଳେ ବରୁଣ ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଥିଲେ।
ହଉ, ସେ ଅଏଣ୍ଟମେଣ୍ଟ ଆଣିକି ମୋତେ ଦେ। ତୁ ପଛରେ କେମିତି ଲଗେଇବୁ? ମୁଁ ଲଗେଇଦେବି ଅଏଣ୍ଟମେଣ୍ଟ। ହଁ, ଦେ। ମୁଁ ଜାଣିନି ରେ ମା, ତୁ କ'ଣ କ'ଣ ସବୁ ସହ୍ୟ କରୁଛୁ। ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ତାର ସବୁ କଷ୍ଟ ଦୂର ହେଇଯାଉ।
ସେ ମୋ ଭଉଣୀକୁ ତୁ ଯେତେ ନିର୍ଯାତନା ଦେଇ ଚାଲିଛୁ, ସେ ସବୁର ହିସାବ ତୋତେ ଶୁଝିବାକୁ ପଡ଼ିବ। ଗୋଟେ ଯନ୍ତ୍ରଣା ବଦଳରେ ମୁଁ ତୋତେ 10ଟା ଫେରେଇବି।
କି ହଙ୍ଗାମା ଚାଲିଛି ଏଠି? ଶାନ୍ତିରେ ଟିକେ ବିଶ୍ରାମ ନେବାକୁ ବି ଦବନି। କଣ ହେଇଛି?
ସୋନା, ଆଜି ଅଫିସରେ ବରୁଣର ପୁରୁଣା ଆକାଉଣ୍ଟ ବିଷୟରେ ସବୁ କିଛି ମନେ ପଡ଼ିଗଲା। ତାମାନେ ବହୁତ ଜଲ୍ଦି ବରୁଣର ସ୍ମରଣ ଶକ୍ତି ଫେରି ଆସିବ।
ସତରେ ବରୁଣ, କୁହ ନା, ସତରେ?
ହଁ, ନିଅ, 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 ନିଅ।
ମୁଁ ଯୋଉ ପର୍ଯ୍ୟନ୍ତ ମନା ନ କରିଛି, ବାଜା ସେ ପର୍ଯ୍ୟନ୍ତ ବଜେଇ ଚାଲିବ। ହଁ, ଇଏ ସମୁଦ୍ର, ଆରେ ଆଳ ମିଠା ସବୁ ବାଟିକି ଦିଅ। ଯା ଯା, ଜଲ୍ଦି ଯା। ଇଏ ଆରେ ବାଜା ବାଲା, ବଜା ବଜାଅ।
ସିଦ୍, ତମେ ଏବେ ବି ମୋ ଉପରେ ରାଗିଛ? ସିଦ୍, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତମକୁ କଥା ଦଉଛି, ମୁଁ କେବେ ବି ରିଷଭ ସହ ନାହିଁ, ଖାଲି ରିଷଭ ନୁହେଁ ବରଂ ଅନ୍ୟ କୌଣସି ପୁଅକୁ ବି ତମେ ନଥିବା ସମୟରେ ଆଖି ଉଠେଇକି ଚାହିଁବି ବି ନାହିଁ। ପ୍ରମିସ୍ କରୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ମୁଁ ତୁମକୁ ଆଉ କାହା ସହିତ ବି ଦେଖିପାରିବିନି, ସେଥିପାଇଁ ମୁଁ
ତମେ ମୋତେ ବୁଝିକି କହିବା କିଛି ବି ଦରକାର ନାହିଁ ସିଦ୍, ମୁଁ ସବୁ ବୁଝିପାରୁଛି। ମୁଁ ତମ ସ୍ତ୍ରୀ ସିଦ୍, ଏତିକି ତ ବୁଝି ହିଁ ପାରିବି ତମ ମନରେ କ'ଣ ଅଛି। ଆଉ ହଁ, ମୋ ପିଠିରେ ପୋଡ଼ା ଦାଗ ଦେଖି ପଚାରୁଥିଲେ ଏସବୁ କେମିତି ହେଲା। ମୁଁ କହିଲି ସେସବୁ ବିଷୟରେ ତମେ କିଛି ବି ଜାଣିନ।
ରିୟା, ତମର ଏତେ ସବୁ ହେଇଛି, ହେଲେ ମୋତେ ଜଣେଇନ କ'ଣ ପାଇଁ? ହଁ।
ଦିଆ, ମୁଁ ନା ଆଜି ବହୁତ ଖୁସି। ଯାହା ହଉ, ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ପ୍ରଥମ ଥର ପାଇଁ ବରୁଣର କିଛି ତ ମନେ ପଡ଼ିଲା।
ହଁ ଆୟାନ, ମୁଁ ବି ତମ ପାଇଁ ଆଉ ଆମ ପରିବାର ପାଇଁ ବହୁତ ଖୁସି।
ବାସ୍ ଦିଆ, ଏବେ ବହୁତ ଜଲ୍ଦି ମୁଁ ସବୁ କିଛି ଠିକଠାକ କରିଦେବି।
ହଁ, ବରୁଣଙ୍କର ସ୍ମରଣ ଶକ୍ତି ଫେରେଇ ଆସିଲେ ଘରେ ସମସ୍ତଙ୍କ ସାମ୍ନାକୁ ସତ ଆସିଯିବ, ଆଉ ଯିଏ ଯାହା କରିଛି ସେ ତା ଶାସ୍ତି ପାଇବ।
ସେଇଆ ହବ ଦିଆ, ସେଇଆ ହିଁ ହବ। ଭାଇମାନେ, ଆପଣମାନେ ଏଥର ଯାଆନ୍ତୁ।
ହେଲା ମା? ମା, କ'ଣ ହେଲା?
କିଛି ନାହିଁ, ଭୁଲରେ ମୋ ହାତରୁ ପ୍ଲେଟଟା ଖସି ପଡ଼ିଲା ନା, ମୁଁ ଯାଉଛି ଆଉ ମିଠା ନେଇ ଆସିବି।
ମା, ସେତିକି ମିଠା ବନା ହେଇଥିଲା, ଆଉ ନାହିଁ?
ନାଇଁ, ଥିବ, ମୁଁ ଦେଖୁଛି କୋଉଠି ନା କୋଉଠି ମିଠା ଥିବ, ମୁଁ ନେଇ ଆସିବି।
ସଞ୍ଜୟ, ତମେ ଏଠି?
ହଁ, ତମ ବ୍ୟାଟ୍ଟା ତମେ କ୍ଲବ୍ରେ ଛାଡ଼ି ଆସିଥିଲ। ମୋର ଏପଟେ ଯିବାର ଥିଲା ତ ଭାବିଲି ଦେଇଦେଇ ଯିବି।
Thank you.
Sanjay, ତମେ ଯେତେବେଳେ ଆସିଛ କିଛି ସମୟ ରହିକି ଯାଅ।
ନାଇଁ ଅଙ୍କଲ, ମୁଁ ରହିପାରିବିନି। ଆକ୍ଚୁଆଲି କଥା କ'ଣ କି, ମୋର ଜଣେ ସମ୍ପର୍କୀୟ ଭଉଣୀ ଆମ ଘରକୁ ଆସିଛନ୍ତି ମୋତେ ରାକ୍ଷୀ ବାନ୍ଧିବାକୁ, ସେ ଅପେକ୍ଷାରେ ଥିବେ। ଏବେ ମୋତେ ଯିବାକୁ ହେବ। ମୁଁ ଆଉ କେବେ ଆସିବି ଆମ ଘର ଲୋକଙ୍କ ସାଥିରେ, ସେତେବେଳେ ଆମେ କିଛି ସମୟ ରହିକି ଯିବୁ।
ଆରେ ୟାର ସଞ୍ଜୟ, ଏ ବ୍ୟାଟ୍ ତ ତମେ କାଲି କ୍ଲବରେ ବି ପ୍ରିୟାକୁ ଦେଇପାରିଥାନ୍ତ, ଏଠିକି କାହିଁକି ଆସିଛ?
ହଁ, ବ୍ୟାଟ୍ ଦେବାକୁ ଆସିଛ ନା ଏଇ ବାହାନାରେ ପ୍ରିୟାକୁ ଭେଟିବାକୁ?
ଟିକେ ହୁସିଆରି ରହିଥିବ ସଞ୍ଜୟ, ୟା ଆଗରୁ ୟା ମୋ ରିଷିକୁ ବି ଫସେଇଥିଲା। ମତେ ଲାଗୁଛି ତମେ ବି ସେଇ ବାଟ ଦେଇ ଯାଉଛ।
ସୋନା, ମୋ ଭଉଣୀର କିଛି ବି ଲୋଭ ନାହିଁ, ନିଜ ଚେଷ୍ଟାରେ ସେ କ୍ରିକେଟର ହେଇଛି। ଆଉ ତାର କୋଉ ସାଙ୍ଗ ଯଦି କୋଇନ୍ସିଡେଣ୍ଟଲି ଆମ ଫ୍ୟାମିଲି ଫ୍ରେଣ୍ଡ ବାହାରନ୍ତି, ତା ମାନେ ନୁହଁ ଯେ ସେ ଖାଲି ସୁଯୋଗ ଖୋଜୁଛି।
ଦେଖନ୍ତୁ, ଏସବୁ ଆପଣଙ୍କ ଫ୍ୟାମିଲି ମ୍ୟାଟର, ମୁଁ ଏସବୁରେ ପଡ଼ିବାକୁ ଚାହୁଁନି।
ତମେ ତ ପଡ଼ି ସାରିଛ, ତମ କାମ ଆଉ ମୁହଁରୁ ଜଣାପଡ଼ୁଛି।
ହଁ, କ୍ଲବରେ କୋଉ ଚୋର ପଶିକି ବ୍ୟାଟ୍ ଚୋରି କରି ନେଉଥିଲା କି? ସେ ନିଜେ ଯାଇଥିଲେ କାଲି ନେଇ ଆସିପାରିଥାନ୍ତା।
ଆରେ, ଯାହା ବ୍ୟାଟ୍ ସେ ନିଜ ପାଖରେ ରଖୁନା, ଆମ ଘରେ କାହିଁକି ଅଳିଆ ଜମା କରୁଛନ୍ତି?
ରିୟା, ଏ ଅଳିଆ ନୁହଁ।
ହଁ ରିୟାଦି, ଯଦି ମୋ ବ୍ୟାଟ୍ ଅଳିଆ, ତାହେଲେ ତୁ ଯେଉଁ ମେକଅପ୍ ନେଉଥିଲୁ ସେ ଜିନିଷ ସବୁ ତ ଅଳିଆ ହିଁ ହେଇଥିବ ନା?
ଦେଖ କେମିତି ମୁହଁ ଉପରେ ଜବାବ ଦଉଛି।
ରିୟାଦି, ତୁ
ପ୍ରିୟା, ତୁ ରହ।
ଠିକ୍ ଅଛି, ମୁଁ ଯାଇ ଦେଖିକି ଆସେ ସତରେ ମିଠା ବଳିଛି କି ନାହିଁ।
ନାଇଁ, ମୁଁ ଯାଇକି ଦେଖୁଛି।
ଆରେ, କେହି ବି ମିଠା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୋ ଭାଇ ବରୁଣର ସ୍ମୃତି ଶକ୍ତି ଫେରି ଆସିବା ଖୁସିରେ ମୁଁ ଏକାଥରେ 10 କେଜି ମିଠା ନେଇକି ଆସିଛି, ଠାକୁରଙ୍କ ପାଖରେ ଭୋଗ କରି ଗରିବମାନଙ୍କ ଭିତରେ ବାଣ୍ଟିବା ପାଇଁ। ଆମେ ଗୋଟେ କାମ କରିବା, ଆମେ ସେଥିରୁ କିଛି ମିଠା ରଖିଦେବା ରକ୍ଷାବନ୍ଧନ ପାଇଁ।
ସେଇଟା କେମିତି ହବ ଭାଇ? ତମେ ଗରିବଙ୍କ ପାଇଁ ଆଣିଥିବା ମିଠା ଆମେ ଘର ଲୋକ କେମିତି ଖାଇବା? ଆଉ ତା ଛଡ଼ା ଘରେ ଖାଇବା ପାଇଁ ତ ଅଲଗା ମିଠା ତିଆରି ହେଇଥିଲା ନା।
ଅଦିତି, ତୁ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛୁ?
ନାଇଁ ବାବା, ଅଦିତିଙ୍କ କହିବା କଥା ଯେଉଁଟା ଗରିବ ଲୋକଙ୍କ ପାଇଁ ଆସିଛି ତାଙ୍କ ଭାଗରୁ ଆମେ କେମିତି ଖାଇବା?
ସେ ନୁହେଁ ତ ଆଉ କ'ଣ? ଲୋକ କ'ଣ ଆମ ଘର ଉପରେ କମ୍ ଖରାପ ନଜର ରଖିଛନ୍ତି ଯେ ଆମେ ପୁଣି ଅମଙ୍ଗଳକୁ ଡାକି ଆଣିବା?
ବାସ୍, ଏବେ ଆଉ କିଛି ଆଲୋଚନା କରିବା ଦରକାର ନାହିଁ। ସଞ୍ଜୟ, ତମର ଡେରି ହେଇଯାଉଥିବ, ତମେ ଯା, ଘରକୁ ଗଲେ ରାକ୍ଷୀ ବାନ୍ଧିବ, ଯା।
ଆସୁଛି ଅଙ୍କଲ, ନମସ୍କାର।
ଦିଆ, ଦିଆ, ବହୁତ କଷ୍ଟ ଲାଗିଲା ରେ ମା। ତୁ ଏତେ କଷ୍ଟ କରି ମିଠା ବନେଇଥିଲୁ, ମୁଁ ସବୁ ନଷ୍ଟ କରିଦେଲି।
ମା, ତମେ ବି ନା ଏଇ ଛୋଟିଆ କଥାକୁ ନେଇକି କାନ୍ଦି ଦଉଛ। ମା, ତମେ ଟେନସନ୍ ନିଅନି, ପୁଣି ଥରେ ବନେଇଦବା। ଆଉ ଏଥର ତମେ ମୋତେ ସାହାଯ୍ୟ କରିବ, ଠିକ ଅଛି? ମା, ସତ କୁହ, କଥା କ'ଣ? ତମେ ହଠାତ୍ ଏମିତି କାନ୍ଦୁଥିଲ କାହିଁକି? ଖାଲି ମିଠା ନଷ୍ଟ ହେଇଗଲା ବୋଲି ତମେ ଏମିତି ତ କାନ୍ଦିବନି।
ନାଇଁ ରେ ମା, ମିଠା ନଷ୍ଟ ହେଇଯିବାରୁ ମୁଁ।
ମା, ତମେ କୁହ ନା, ଝିଅର ଟିକେ ବି କିଛି ହେଲେ ମା ସବୁ ଜାଣିଯାଏ। ସେମିତି ଝିଅ ଯେତେବେଳେ ସବୁ ଜାଣିସାରିଛି, ତମେ କାହିଁକି ଲୁଚଉଛ? ପ୍ଲିଜ୍ ମା, କୁହ ନା, ଏମିତି କ'ଣ ହେଇଛି?
ଦିଆ, ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଜାଣିବା ଦରକାର ନାହିଁ। ସେ ଉତ୍ତର ସବୁ ନା ହୃଦୟକୁ କଷ୍ଟ ଦିଏ ଆଉ ପୁରୁଣା ଘାକୁ ଉଖାରି ରକ୍ତ ବାହାର କରେ।
ମା, ତମେ କ'ଣ କହିବାକୁ ଚାହୁଁଛ?
ଦିଆ, ଦିଆ, ଏବେ ସେସବୁ ଜାଣିବାର ସମୟ ନୁହଁ। ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି। ହଁ, ଏବେ ଆମକୁ ଥାଳି ସଜାଡ଼ିବାକୁ ହବ ରାକ୍ଷୀ ବାନ୍ଧିବା ପାଇଁ। ଆଜି ଖୁସିର ଦିନ, ଦୁଃଖଠୁ ଦୂରେଇ ରହି ଆମକୁ ଖୁସି ମନେଇବାକୁ ହବ। ମୁଁ ତତେ କଥା ଦଉଛି, ଠିକ ସମୟ ଆସିଲେ ମୁଁ ତତେ ହିଁ ସବୁ କହିବି। ହେଲେ ଏବେ ଜିଦ୍ କରନି।
ମା, ତମେ ନିଶ୍ଚୟ କହିବ ନା?
ନିଶ୍ଚୟ। ଆଉ ଡେରି କରନି। ହଁ, ଏବେ ଚାଲ, ତୁ ପୂଜା ଥାଳି ସଜାଡ଼, ମୁଁ ଠାକୁରଙ୍କ ଜିନିଷ ସବୁ ନେଇକି ଆସୁଛି। ହଁ।
ବରୁଣ, ଇଏ ବାବା, ଏବେ ତ ତୋର କିଛି କିଛି ମନେ ପଡୁଛି ନା? ହଁ, ଦେଖ, ଇଏ ମୁଁ ତୋ ବାବା, ତୁ ଜାଣିପାରୁଛୁ ନା?
ଆଜ୍ଞା ଅଙ୍କଲ, ମୁଁ ସେସବୁ କଥା ଜାଣିଛି। ଆୟନ ସାର୍ ମୋତେ ସେସବୁ କହିଛନ୍ତି। ହେଲେ ମୁଁ ଆପଣଙ୍କୁ ଏବେ ମନେ ପକାଇ ପାରୁନି।
ହେଲେ ମୋତେ ତ ଚିହ୍ନି ପାରୁଛ ନା? ମୁଁ ତମ ସ୍ତ୍ରୀ ସୋନା।
ସୋନା ମ୍ୟାଡ଼ାମ୍, ମୁଁ ଆମ ଦୁଇ ଜଣଙ୍କ ବାହାଘର ଫଟୋ ଦେଖିଛି, ଆଲବମ୍ ସାରା ସବୁ ଫଟୋ ଦେଖିଲି, ହେଲେ ମୁଁ ଆପଣଙ୍କୁ ବି ମନେ ପକାଇ ପାରୁନି।
ଆରେ ଆରେ, ଦେଖ, ଯଦି ତମମାନେ ଏମିତି ପ୍ରେସର ଦେଇକି ତାକୁ ସବୁ କିଛି ପଚାରିବ, ତାହେଲେ ସେ ବିଚରା କିଛି ମନେ ପକେଇ ପାରିବନି। ମନେ ପକେଇବା ପାଇଁ ହେଲେ ତାକୁ ଟିକେ ସମୟ ଦେବାକୁ ହବ।
ହେଲେ ଏତେ ସମୟ ତ ଦିଆଗଲାଣି। ମୁଁ ତମର ଗୋଟିଏ ବୋଲି ଗେଲି ଭଉଣୀ ବରୁଣ ଭାଇ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ଲିଜ୍ କିଛି ମନେ ପକାଅ। ଆଉ ଦେଖ, ଇଏ ମୋ ସ୍ୱାମୀ ରିଷଭ, ତମର ନିଶ୍ଚୟ ମନେ ପଡ଼ିଯିବ। ଥରେ ତ ଚେଷ୍ଟା କର ମନେ ପକାଇବାକୁ।
ଦେଖ ଅଦିତି, ମୁଁ ତମ ପାଇଁ ଏକଥା ମାନୁଛି, ଆଉ ମୁଁ ଏକଥା ବି ଜାଣିଛି ଯେ ଇଏ ରିଷଭ। ଆୟନ ସାର୍ ମୋତେ କହିଥିଲେ ଯେ ଫେରୁଥିବା ବେଳେ ଇଏ ହିଁ ଏକା ମୋ ସାଙ୍ଗରେ ଗାଡ଼ିରେ ଥିଲେ। ମୋତେ ଶେଷ ସମୟରେ ଏଇ ହିଁ ଦେଖିଥିଲେ ଏକା ଗାଡ଼ି ଆକ୍ସିଡେଣ୍ଟ ସମୟରେ।
ଆଚ୍ଛା ଭାଇ, ତମେ ଏଇ କଥା କହିଛ ବରୁଣ ଭାଇକୁ?
ଅଦିତି, ଏଥିରେ ଅସୁବିଧା କ'ଣ ହେଲା? ମୁଁ କ'ଣଟା ଏମିତି ଭୁଲ କହିଛି କି?
ବାহ,
ବଢ଼ିଆ। ବରୁଣ ଆମ ସମସ୍ତଙ୍କୁ ଏମିତି ଦେଖୁଛନ୍ତି ଯେମିତି ଆମେ ସମସ୍ତେ ତାଙ୍କର ପର, ଆଉ ଆୟନ ଭାଇ ଦିଆ ଭାଉଜ ତାଙ୍କ ରକ୍ତ ସମ୍ପର୍କୀୟ।
ନାଇଁ ସୋନା, ସେମିତି କଥା ଜମା ବି ନୁହଁ।
ନୁହେଁ ଯଦି ମୁଁ ବି ତ ବରୁଣ ଭାଇଙ୍କ ସାନ ଭାଇ, ହେଲେ ସିଏ ମୋତେ ଜାଣିପାରୁନାହାନ୍ତି କେମିତି? ହଁ, ଆୟନ ଭଗବାନ ଯାହା କହିବେ ବରୁଣ ଭାଇ ତ ସେୟା ମାନିବେ ନା।
ରାଜଯୋଗ, ରାଜଯୋଗ, ରାଜଯୋଗ।